ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣଙ୍କୁ ନୂତନବର୍ଷର ହାର୍ଦିକ ଶୁଭେଚ୍ଛା, ଶୁଭକାମନା। ଆଜି ହେଉଛି ସୋମବାର, ତ ବଢ଼ିଆ ଦିନରୁ ଆରମ୍ଭ ହେଲା ନୂଆ ବର୍ଷ ଆଜି। ତ ଆଜି ଦିନଟା ମୋ ପାଇଁ ବି ବହୁତ ଭଲ, କାରଣ ଆଜି ମୋତେ ବହୁତ ଦିନ ପରେ ମୋ ପରିବାର, ମୋ ଭାଇ, ବୋଉ, ମୋ ପୁଅ, ଆମେ ସମସ୍ତେ ଏକାଠି ଖାଇଲୁ କେତେ ଦିନ ପରେ। ମୁଁ ତ ଆଉ ବେଶୀ ଖାଇପାରେନି ସେ ତାଙ୍କ ସାଙ୍ଗରେ, କିନ୍ତୁ ଆଜି ଦିନଟା ସୁଯୋଗ ମିଳିଲା ଖାଇବାକୁ, ବହୁତ ଭଲ ଲାଗିଲା। କାରଣ ନୂଆ ବର୍ଷଟା କୁଆଡ଼େ ବୁଲ ନ ବୁଲ, ପରିବାର ସହିତ ସମୟ କାଟିଲେ ବହୁତ ଭଲ ଲାଗେ। ଏଠି ମୋ ପୁଅ ଆରମ୍ଭ କରିଦେଲା ଖାଇବା, କାରଣ ସିଏ ତ ଆମ ସାଙ୍ଗରେ ଖାଇପାରିବନି ନା, ଦୁଷ୍ଟ ହେବ। ସେଥିପାଇଁ ତା ଆଗୁଆ ତାକୁ ଖୁଆଇ ଦେଇକି ତାପରେ ଦେଖନ୍ତୁ, ଆଜି ଆମର ସ୍ପେଶାଲ ଓଡ଼ିଆ ଘରର ଖାଦ୍ୟ ପଖାଳ। କେତେ କ'ଣ ସମସ୍ତେ କରୁଥିବେ, କିନ୍ତୁ ଆଜି ଇଚ୍ଛା ହେଲା ପଖାଳ ଖାଇବାକୁ। ଇଏ ଦେଖନ୍ତୁ, ଆଳୁ ଭର୍ତ୍ତା, ଆଳୁ, ବାଇଗଣ, ଟମାଟୋ ତାକୁ ଚକଟା ହେଇଛି, ଶାଗ ଭଜା, ଫୁଲକୋବି ଭଜା, ଏଠି ପୋଇରାଇ, ସିଏ ଧନିଆ ଚଟଣି, ଇଏ ପାମ୍ପଡ଼ ଆଉ କାକୁଡ଼ି ସାଲାଡ଼, ଆଉ ଇଏ ସଜନା ଛୁଇଁ ଆଳୁ ଭଜା ମସଲା ଦିଆ। ତ କିଏ କେତେ କ'ଣ ଆଇଟମ୍ କରିଥିବେ, କିନ୍ତୁ ଆଜି ବହୁତ ଇଚ୍ଛା ହେଲା ନୂଆ ବର୍ଷରେ ପଖାଳ ଖାଇବାକୁ, କାରଣ ଶୀତ ଦିନ ତ ପଖାଳ ଖାଇ ହେଉନାହିଁ ନା। ତ ଆଜି ଯାହା ଯେହେତୁ ଫ୍ୟାମିଲି ସାଙ୍ଗରେ ଖାଇବାକୁ ସୁଯୋଗ ମିଳିଲା, ତ ଏ ସୁଯୋଗ ମୁଁ କେବେ ବି ହାତଛଡ଼ା କଲିନି। ଦେଖନ୍ତୁ, ଇଏ ମୋ ବୋଉ, ଇଏ ମୋ ଭାଇ। ଆଜି ବହୁତ ଦିନ ପରେ ଆମେ ସାଙ୍ଗ ହେଇକି ଖାଉଛୁ। ଆପଣମାନଙ୍କ ଆଶୀର୍ବାଦରୁ ଆମେ ଏମିତି ସବୁବେଳେ ହସ ଖୁସିରେ ରହୁ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ତ ତୁରନ୍ତ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।